ଗୁରୁକୃପା ଯୁକ୍ତ 2 ଆବାସିକ ବିଜ୍ଞାନ କଲେଜରେ ଶତ ପ୍ରତିଶତ ସଫଳତା, ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱରର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ ଗୁରୁକୃପା ଯୁକ୍ତ 2 ଆବାସିକ ବିଜ୍ଞାନ କଲେଜର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ଯୁକ୍ତ 2 ପରୀକ୍ଷାରେ ଏହି ଶିକ୍ଷାନୁଷ୍ଠାନର ଶତ ପ୍ରତିଶତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ 93% ମାର୍କ ରଖିଥିବା ଛାତ୍ର ହିମାଂଶୁ ସିଂ ଏହି କଲେଜ ପାଇଁ ଗୌରବ ହୋଇଛନ୍ତି ବୋଲି ଚେୟାରମ୍ୟାନ ଇଞ୍ଜିନିୟର ଯଦୁନାଥ ସେନାପତି ସମ୍ବର୍ଦ୍ଧନା ସଭାରେ ପ୍ରକାଶ କରିଛନ୍ତି।
ଆଜି ଆମ କଲେଜର ଗୋଟେ ଉତ୍ସାହର ଦିନ, କାହିଁକି ନା ଆମ କଲେଜରେ ସମସ୍ତ ପିଲା, ଯେତିକି ପିଲା ପରୀକ୍ଷା ଦେଇଥିଲେ +2 ସାଇନ୍ସ, ସେମାନେ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ବାଲେଶ୍ୱର ଜିଲ୍ଲାର ଗର୍ବ ଏବଂ ଗୌରବ। ଏବଂ ମୋର କଲେଜରେ ଜଣେ ଆଦିବାସୀ ପିଲା, ସେ ସର୍ବୋଚ୍ଚ ନମ୍ବର ରଖି 94% ରଖିଛି ଏବଂ ମେଟ୍ରିକ କମ୍ପାରିଜନରେ ସମସ୍ତ ପିଲା ମେଟ୍ରିକରେ ଯେତେ ମାର୍କ ଥିଲା ତାଠୁ 30% ଲାଖେ, 30% ଉପରେ ରଖିକି ପ୍ରଥମ ଶ୍ରେଣୀରେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଏକ ଗୌରବଜନିତ ଅଧ୍ୟାୟ, ବାଲେଶ୍ୱରରେ ଗୋଟେ ଇତିହାସ ରହିବା କହିଲେ ଚଳେ। ଏବଂ ଗୋଟେ ସୁଦୂର ଜାଗାରୁ ଆସି ଜଣେ ଆଦିବାସୀ ପିଲା ଆଜି ଆଇଆଇଟି ପାଇଁ ପ୍ରଥମ ପରୀକ୍ଷା ଦେଇ ଜେଇ ଆଡଭାନ୍ସ ବି କ୍ୱାଲିଫାଏ କରିଛି ଏବଂ ମୁଁ ଜାଣୁଛି ସେ ବି ଆଇଆଇଟି ମଧ୍ୟ ପାଇଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନେ ବାଲେଶ୍ୱରବାସୀଙ୍କ ପାଇଁ ମୁଁ ଏତିକି ଅନୁରୋଧ କରୁଛି, ଏଇଭଳିଆ କଲେଜ ସମସ୍ତେ ତିଆରି କରନ୍ତୁ ଏବଂ ଏଇଭଳିଆ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଇ ପିଲାମାନଙ୍କର ଉତ୍ତରୋତ୍ତର ଭବିଷ୍ୟତ ଉଜ୍ଜଳ କରାନ୍ତୁ।
କଲେଜ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ଶ୍ରୀ ସେନାପତିଙ୍କ ସମେତ ସହଧର୍ମିଣୀ ସସ୍ମିତା ଦୀକ୍ଷିତ, ବାଲେଶ୍ୱର ବାର ଆସୋସିଏସନ ସଭାପତି ଆଇନଜୀବୀ ମନୋଜ ନାୟକଙ୍କ ସମେତ ମଞ୍ଜିତ କୁମାର ବିଶ୍ୱାଳ, ସୁଧାଂଶୁ ଦ୍ୱିବେଦୀ, ସତୀଶ ମଣ୍ଡଳ, ଉମେଶ ଚନ୍ଦ୍ର ଆଚାର୍ଯ୍ୟ, ସନ୍ତୋଷ ସାମଲ, ରମେଶ ଚନ୍ଦ୍ର ସାମନ୍ତରାୟ, ଜୀବନ ଜେନା, ଉମା ଦାସ ପ୍ରମୁଖ ଏଥିରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା ସହ ଆଗାମୀ ଦିନରେ ଏହି କଲେଜର ଅନୁରୂପ ସଫଳତା ଜାରି ରହୁ ବୋଲି ମଞ୍ଚାସୀନ ଅତିଥିମାନେ ଆଶା ପ୍ରକାଶ କରିଥିଲେ।